ମମରାଧ୍ୟ କର୍ମ କର୍ମଦାୟକ ଦେବାଧିଦେବ ମହାପ୍ରଭୁ ସଦାଶିବ, ଆଉ କେତେ ଦିନ ଜାଳିବ ତୁମ ଦୁଶ୍ଚିନ୍ତା ଅନଳେ? ତୁମ ଧନୁର ଭଗ୍ନପଣ ରଖିଛି ବୋଲି ସତେ କଣ କୋପ ଦୃଷ୍ଟି କରିଛ ନିକ୍ଷେପ? ଏଥିପାଇଁ ମୁଁ ଦୋଷୀ ନୁହେଁ ପ୍ରଭୁ, ଏ ଆଦେଶ ତ ମୁନି ଋଷିମାନଙ୍କର। ମୁଁ ନିମିତ୍ତ ମାତ୍ର ରାଜର୍ଷି ଜନକ। ହଁ, ମୁଁ ନିମିତ୍ତ ମାତ୍ର ରାଜର୍ଷି ଜନକ।
ମିଥିଳାଧିପତି ରାଜଶ୍ରୀ ଜନକଙ୍କର ଜୟ।
ପ୍ରଣାମ ବ୍ରହ୍ମର୍ଷି। ଧନ୍ୟ ହେଲା ମନ ପ୍ରାଣ ମୋର, ଆପଣଙ୍କ ପଦରଜ ପଡ଼ିଲା ମୋ ରାଜପ୍ରାସାଦରେ। କୁହନ୍ତୁ ବ୍ରହ୍ମର୍ଷି, ଏ ଦୁଇ ବାଳକ କାହାର ନନ୍ଦନ?
ଶୁଣ ହେ ରାଜନ, ଏହାର କାରଣ କହୁଛି ମୁହିଁ ବୁଝାଇ। ଅଯୋଧ୍ୟା ରାଜନ ଦଶରଥ କୋଳେ ଜନ୍ମିଛନ୍ତି ଏହି ଦୁଇ ହେ ରାଜନ, ପୁଣି ହେବେ ନିଭାତ ଏହି ପରି ତାଙ୍କ ଚାରି ସୁତ ହେ ରାଜନ, ପୁଣି ହେବେ ନିଭ୍ରାତ। ସିଦ୍ଧ ବନେ ମୁହିଁ ଜାଗ କରୁଥିଲି, ମାରିଚ ସୁବାହୁ ଆସି। ପୃଷ୍ଠା ପକାଇଣ ଜାଗ କଲେ ଭଗ୍ନ ବଳତ୍କାରେ ଋଷି ଗ୍ରାସୀ ହେ ରାଜନ, ହୋଇଲା ଦୈବ ବାଣୀ ଅଯୋଧ୍ୟାକୁ ଚଳ ମୁନି ମଣି ହେ ରାଜନ, ହୋଇଲା ଦୈବ ବାଣୀ। ଆସିବେନି ଭ୍ରାତ ସୁବାହୁ ମାରିଛ ତାଡ଼କୀକୁ କାଲେ ହତ। ଅହଲ୍ୟା ଉଦ୍ଧାରି ଦେଶେ ଫେରୁଥିଲି, ମୁହିଁ ଆଣିଅଛି ଏଥ ହେ ରାଜନ, ସ୍ୱୟଂବର ଏ ଦେଖିବେ, ଆଦେଶ ଦେଲେ ଧନୁ ଭାଙ୍ଗିବେ ହେ ରାଜନ, ସ୍ୱୟଂବର ଏ ଦେଖିବେ।
କଣ କହିଲେ ବ୍ରହ୍ମର୍ଷି? ରାଜା ଦଶରଥଙ୍କର ପୁତ୍ର ଏ ଦୁଇ ବାଳକ। ଯେଣୁ ବୃଦ୍ଧ ରାଜା ଦଶରଥ ବାଳକ ଅଟନ୍ତି ତୁମ ଚାରି ପୁତ୍ର, ସେଥିପାଇଁ ସ୍ୱୟଂବରେ ଦେଲି ନାହିଁ ନିମନ୍ତ୍ରଣ। ସ୍ୱୟଂବରେ ଆଣି ଉତ୍ତମ କାର୍ଯ୍ୟ କରିଛ ବ୍ରହ୍ମର୍ଷି। ଦର୍ଶନ କରିବେ ଧନୁଭଗ୍ନ ପର୍ବ।
ଖାଲି ଦେଖିବା ପାଇଁ ନୁହେଁ ରାଜା, ଆଦେଶ ଦେଲେ ଶ୍ରୀରାମ ଧନୁ ଭାଙ୍ଗିବା ପାଇଁ ମଧ୍ୟ ହୋଇବେ ସକ୍ଷମ।
ବ୍ରହ୍ମର୍ଷି। ବ୍ରହ୍ମର୍ଷି। ଆହେ ମୁନୀଷା, ଲାଗେ ମତେ ହସ, ନ ହୁଏ ମୋର ବିଶ୍ୱାସ ହେ। ଶିବ ଧନୁ ଦେଖି କରିବେ ଭୀତି, ସହଜେ ତ ବାଳକ ହେ।
ହୁଏ ଚିନ୍ତିତ।
ହେ ରାଜଶ୍ରୀ ଜନକ,
ବ୍ରହ୍ମର୍ଷି,
କୋଟି ସିଂହ ପରାକ୍ରମୀ ବାଳି ପଳାୟନ କରିଛି ବୋଲି ଯାହା କରିଲ ପ୍ରକାଶ ତାହା ବାସ୍ତବରେ ସତ୍ୟ।
ବ୍ରହ୍ମର୍ଷି, ବ୍ରହ୍ମର୍ଷି,
କିନ୍ତୁ ଗୋଟିଏ ଗଜ ଫେଣ୍ଡା ଚଢ଼େଇ ଗୋଟିଏ ଗଜକୁ ଥଣ୍ଟରେ ଧରି ବୃକ୍ଷ ଡାଳରେ ବସି ଖାଉଥାଏ, ସେ ଡାଳଟି ଭାଙ୍ଗି ନଥାଏ ରାଜା।
ବ୍ରହ୍ମର୍ଷି, ବ୍ରହ୍ମର୍ଷି,
ସାମାନ୍ୟ ଭରତ ଚଢ଼େଇର ପାଦ ଭରାରେ ସେ ଡାଳଟି ଭାଙ୍ଗି ଯାଇଥାଏ।
ବ୍ରହ୍ମର୍ଷି,
ଶିବଙ୍କର ଧନୁ ପରଶୁରାମ ପୂଜା କରିବା ଏ ତ ନୀତି ସଂକେତ।
ହଁ ବ୍ରହ୍ମର୍ଷି,
ବାଣାକ୍ରାନ୍ତି ବିଛ ରାବଣ ଏମାନେ ହେଉଛନ୍ତି ବିଛା କଙ୍କଡ଼ା ସଦୃଶ।
ବ୍ରହ୍ମର୍ଷି,
ଏମାନଙ୍କର ପୃଥିବୀ ଧାରଣ କରିବାର ଶକ୍ତି ନଥାଏ ରାଜା।
ବ୍ରହ୍ମର୍ଷି।
ପାଦ ବିହୀନ ନାଗ ହିଁ ସକ୍ଷମ ହୋଇଥାଏ ଏହି ଧରା ଧାରଣରେ।
ତୁମର ଯୁକ୍ତି ଯଥାର୍ଥ ମୁନିଶ୍ରେଷ୍ଠ। କାଲି ପ୍ରଭାତରୁ ଆରମ୍ଭ କରିବା ସ୍ୱୟଂବର କାର୍ଯ୍ୟ। ଆସନ୍ତୁ ବ୍ରହ୍ମର୍ଷି, କରିବା ବିଶ୍ରାମ। ଆସନ୍ତୁ।
ଆସ ମାଧବ।
ଦୂତ, ସୁସଜ୍ଜିତ କରି ରଖିଛ ତ ସ୍ୱୟଂବର ସ୍ଥଳ?
ଆଜ୍ଞା, ସେସବୁ ପ୍ରସ୍ତୁତ ହୋଇସାରିଛି ଛାମୁ।
ଦୂତ,
ରାଜାମାନେ ସ୍ୱୟଂସ୍ଥଳକୁ ଆସିବା ପାଇଁ ପ୍ରସ୍ତୁତ ହୋଇସାରିଲେଣି।
ତେବେ ଯାଅ ଦୂତ, ରାଜାମାନଙ୍କୁ ଆଣି ଆସନେ ବସାଅ। ଯାଅ ଦୂତ।
ଯଥା ଆଜ୍ଞା ମଣିମା। ଆଜ୍ଞା, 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 ପ୍ରଣାମ ଆଜ୍ଞା।
ତ କା ପାଇଁ ଚେୟାର ପକେଇଲ? ଚେୟାରଟା କା ପାଇଁ ପକେଇଲ? ମୋ ପାଇଁ?
ଆଜ୍ଞା, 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 ଆପଣ କୁଆଡ଼େ ଆସିଲେ?
ମୁଁ କୁଆ ଆସିଛି ଜାଣିନ?
ହଁ, ମାନେ କୁଆଡ଼େ ଆସିଛନ୍ତି
ମୁଁ ଶିବ ଧନୁ ଭାଙ୍ଗିବାକୁ ଆସିଛି।
ଆପଣ? ଧନୁ ମାନେ ସ୍ୱୟଂବର ଆପଣ ଭାଗ ନେବେ?
ଆଉ କଣ ନେବି ବୋଲି ଆଇଛି?
କୋଉଠୁ ଆସିଲେ ଆପଣ?
ମୁଁ ମଗଧ ଦେଶରୁ ଆସିଲି।
ହଁ, ମଗଧରୁ ଆସିଛନ୍ତି।
ଆଉ
ହଁ, ଗୁଡ଼ା ରାଜ୍ୟ ଆସିଛନ୍ତି। ଆଉ କ'ଣ? ହେ ଶୁଣ ହେ ଜନେ ଶୁଣ, ହେ ଶୁଣ ହେ ଜନେ ଶୁଣ, ଏ ଯେ ମଗଧ ରାଜ, ଏ ଯେ ମଗଧ ରାଜ, ଶୁଣ ହେ ଜନେ। ଅଟନ୍ତି ଏ ବଳବାନ, ଧନ୍ୟ ଧାନ୍ୟ ପରିପୂର୍ଣ୍ଣ, ଧନ୍ୟ ଧାନ୍ୟ ପରିପୂର୍ଣ୍ଣ। ଏ ଶତ୍ରୁ ଦେଖିଲେ ଡରିବେ ୟାଙ୍କର ତେଜ, ଶୁଣ ହେ ଜନେ। ଆଜ୍ଞା, ବସନ୍ତୁ ଆଜ୍ଞା।
ତୁମ ଶିବ ଧନୁ କଣ ଉଲ୍ଟା ହେଇଯାଇଛି?
କରିଦି କରିଦି, ଇଏ ଚଳଯିବ ଆଜ୍ଞା। ବସନ୍ତୁ ଆଜ୍ଞା, ବସନ୍ତୁ ବସନ୍ତୁ ଆଜ୍ଞା, ଆସନ୍ତୁ ଆସନ୍ତୁ ଆଜ୍ଞା।
ଫୁଟେଇ ଦେବି।
ନା ଆଜ୍ଞା, ଫୁଟିଯିବ ଆଜ୍ଞା। ଆଜ୍ଞା, ତଳକୁ କରନ୍ତୁ ଆଜ୍ଞା।
This is a gun, that is a ବନ୍ଧୁକ, ନଥିଙ୍ଗ ଏ ଗୁଳି।
ଭଲ କରିଛନ୍ତି, ଭଲ କରିଛନ୍ତି।
ଫୁଟେଇ ଦେବି।
ଗୁଳି ରଖିଲେ କାଳେ ଫୁଟି ଫୁଟିଯିବ। ଆଜ୍ଞା, ଆପଣ କଣ ଆସିଲେ?
ସୀତାଙ୍କୁ ବାହା ହେବା ପାଇଁ, ଧନୁ ଭାଙ୍ଗି ସୀତାଙ୍କୁ ବାହା ହେବା।
ଆପଣ ବାହା ହେବେ? ଆମ ଜେମା ଯାଇକି ଆପଣ ବାହା ହେବେ?
ଆଉ
ଆଜ୍ଞା, ହଁ, ଏ ପୁରା ଫିଟି ଆଜ୍ଞା।
ମୁଁ ଫିଟ୍ ନୁହଁ? ଦେଖୁଛ, ନିଶ୍ଚୟ ଦେଖ, ମକୁଟ ଦେଖ ସବୁ।
ହଁ ଆଜ୍ଞା, ଆମ ଜେମା ଦେଇଙ୍କର ମାନେ ଯୁବା ବୟସକୁ ଆପଣଙ୍କର ଯିବା ବୟସ ଆଉ କ'ଣ, ପୁରା ଫିଟ୍ ଆଜ୍ଞା। ଆଜ୍ଞା, ଆପଣ କୋଉଠୁ ଆସିଲେ?
ମୁଁ ଆସିଲି ଅଙ୍ଗ ଦେଶରୁ।
ଅଙ୍ଗ ଦେଶରୁ ଆସିଛନ୍ତି, ମାନେ ଗୁଡ଼ା ରାଜ୍ୟ ଆସିଛନ୍ତି। ହଁ, ଏ କୋଉଥିରେ ଆସିଲେ? ସାଇକେଲରେ ଆସିଛନ୍ତି?
ନାଇଁ ନା, Motor cycle.
ଭଲ କରିଛନ୍ତି। ଦେଖ, ଏ ଅଙ୍ଗରାଜର ଅଛି ବହୁ ପରାକ୍ରମ, ଅଛି ବହୁ ପରାକ୍ରମ। ଏ ଭାଙ୍ଗିବେ କି ଫେରିଯିବେ ସାଜିନି ଲଜା, ଶୁଣ ହେ ଜନେ। ଆଙ୍କର ବୀରତ୍ୱ ଠାଣି ସିଂହକୁ ଯିବେ କି ଜିଣି, ସିଂହକୁ ଯିବେ କି ଧନୁ ନିକଟକୁ ଯାନ୍ତୁ, ତୁମ ଦେଖିବା ଧୈର୍ଯ୍ୟ, ଶୁଣ ହେ ଜନେ। ଆଜ୍ଞା ବସନ୍ତୁ, ଆଜ୍ଞା ବସନ୍ତୁ। ମୁଁ ଡାକିଲି ଆପଣଙ୍କୁ ତ ଡାକିନି। ଆପଣ ତ ଛୋଟ ବୟସରେ କୁଆଡ଼େ କ'ଣ ଇଏ ବାଟି ଖେଳିବାକୁ ଆସିଛନ୍ତି?
ଭାଙ୍ଗିଯିବି ତ।
କ'ଣ ଭାଙ୍ଗିବେ?
ଧନୁ ଭାଙ୍ଗିବି।
ଆପଣ ଧନୁ ଭାଙ୍ଗିବେ?
ଆଉ କିଏ ଭାଙ୍ଗିବ?
ଆପଣ ଭାଙ୍ଗିବେ?
ମୁଁ ଫିଟ ନୁହଁ?
ହଁ, ଆପଣ ପୁରା ଫିଟ୍। ହଁ ଆଜ୍ଞା, ପୁରା ଫିଟ୍। ଆମ ସୀତାଙ୍କ ସହିତ ଆପଣ ପୁରା ରାଜଜଟକ ଖଣି ଆଜ୍ଞା।
ରାଜା ଗଲେ ମୋ ସୀତା।
ହଁ। ଆଜ୍ଞା, ବାହା ନ ହେଇକି କୁଆଡ଼େ ଗଲେ ମୋ ସୀତା? ବାହା ହେଲେ ତମେ ଦେଖୁଛ ପାଖ ଛାଡ଼ିବନି ତମେ। ଆଜ୍ଞା ଆସୁନାହାନ୍ତି, ଦେଖୁନାହାନ୍ତି, ବରଣମାଳ ଧରିକି ରାଜା ଉଆସ ମଧ୍ୟରେ ବସିଛନ୍ତି। ଖାଲି ଆପଣ ଧନୁଟା ଭାଙ୍ଗିଦେବେ, ଯେମାନେ ଆପଣଙ୍କର ବାହାଘର ହବନି।
ବାହାଘର ହବ। ପୁରୋହିତ ଆସିବେ।
କିଏ?
ପୁରୋହିତ ଆସିବେ।
ପୁରୋହିତ?
ହଁ।
ପୁରୋହିତ ଆସିବେନି?
ଆସିବେ।
ଯାହା କହିବା ତ କହୁନାହାନ୍ତି। ହଁ, ପୁରୋହିତ ଆସିବେ।
ପୁରୋହିତ ଆସିବେ।
ହଁ, ବସିବେ।
ଆସିବେ, ବସିବା ତାହେଲେ। କୋଉଠୁ ଆସିଲେ ପଚାରିଲେନି ତ?
କୋଉଠୁ ଆସିଲ?
ମୁଁ ପୁରା ପାରାଦୀପରୁ ଆଇଛି।
ପାରାଦୀପରୁ ଆସିଲ? କୋଉଥିରେ ଆସିଲ ପାରାଦୀପରୁ?
ମୁଁ ପଦ୍ମଚରଣ କାରରେ ଆଇଛି।
କୋଉଟା?
ପଦ୍ମଚରଣ କାର।
ପଦ୍ମଚରଣ କାହାର?
ମାନେ ପାଦରେ ଚାଲିକି ଆଇଛି।
ହଁ, ମୁଁ ଜାଣିଲି, ବୁଝିଲି, ଆପଣଙ୍କର ଢେର ବୁଦ୍ଧି। ଆଜ୍ଞା ଆପଣ ବସନ୍ତୁ। ସ୍ୱୟଂବର ବେଳେ ଯେତେବେଳେ ଧନୁଭଗ୍ନ ହବ, ଆପଣ ସେତେବେଳେ ଭାଙ୍ଗିବେ, ସୀତାଙ୍କୁ ବାହା ହେବେ। ଆଉ କ'ଣ ପୁରୋହିତ ଆସିବେ?
ହଁ, ବସୁଛି ତାହେଲେ।
ହଁ, ବସନ୍ତୁ ଆଜ୍ଞା।
ପୁରୋହିତ ଆସିଗଲେ, ବାହାଘର ଆରମ୍ଭ କରିବା।
ଆଜ୍ଞା, ଇଏ ପୁରୋହିତ ନୁହଁ ଆଜ୍ଞା, ଇଏ ରାଜା।
ଏ ପୁରୋହିତ ନୁହଁ।
ଦ୍ୱାର ରକ୍ଷକ, କଣ ସବୁ ଚାଲିଛି ଏଠାରେ?
ଆଜ୍ଞା। ଏଠି ସ୍ୱୟଂବର ଚାଲିଛି ଆଜ୍ଞା।
ସ୍ୱୟଂବର ଚାଲିଛି?
ଆଜ୍ଞା।
ଆଉ ଇଏ କଣ ଏମିତି କଥାବାର୍ତ୍ତା କରୁଛି?
ଆଜ୍ଞା, ଇଏ ବି ସ୍ୱୟଂବରକୁ ଭାଗ ଦେବାକୁ ଆସିଛନ୍ତି ସ୍ୱୟଂବରରେ।
ଇଏ ଭାଙ୍ଗିବେ?
ଆଜ୍ଞା।
ଇଏ ବାମନ ଭାଙ୍ଗିବେ?
ଇଏ ଧନୁ ଭାଙ୍ଗିବାକୁ ଆସିଛନ୍ତି।
ଇଏ ଧନୁ ଭାଙ୍ଗିବା ପାଇଁ ଆସିନାହାନ୍ତି।
ଆଜ୍ଞା।
ଇଏ ଭୋଜି ଖାଇବା ପାଇଁ ଆସିଛନ୍ତି।
ଆଜ୍ଞା, ଆପଣ କୋଉଠୁ ଆସିଲେ, କୋଉଠୁ?
ମୁଁ ଆସିଛି ମୁଁ ପୁରା ବ୍ରହ୍ମସ୍ତରୁ।
ହଁ। କୋଉଠୁ ଆସିଲେ?
ପୁରା ବ୍ରହ୍ମସ୍ତରୁ।
ହଁ, ଆଜ୍ଞା, ଆପଣ ଯୋଉ ଧୋତି ଖଣ୍ଡକ ପିନ୍ଧିଛନ୍ତି ବୋଧେ ମଶାଣିରେ ପଡ଼ିଥିଲା ବୋଧେ, ଗୋଟେ ଆଣିଛନ୍ତି ବୋଧେ ଲାଗୁଛି।
ଦ୍ୱାର ରକ୍ଷକ, ଏମିତି କଥାବାର୍ତ୍ତା କରନ୍ତି ନାହିଁ।
ଆଜ୍ଞା। ଇଏ 5 ବର୍ଷ ହେଲା ସଫା ହେଇନି ଆଜ୍ଞା।
ସରଫ ନାହିଁ।
ଭଲ କରିଛନ୍ତି,
ମାଲିକ ସଫା କରୁଛି।
ଧନୀଶାଳୀ ରାଜା ଗୋଟେ ଆଜ୍ଞା। ଆଜ୍ଞା, ଇଏ ଧନୁଭଗ୍ନ ପର୍ବ ଆରମ୍ଭ କରିବା ଆଜ୍ଞା। ବସନ୍ତୁ ଆଜ୍ଞା।
ବସିବି?
ହଁ।
କୋଉଠି ବସିବି?
ଏପଟେ ବସୁନାହାନ୍ତି, ଏପଟେ ବସନ୍ତୁ।
ମୁଁ ଭାଙ୍ଗିବି ସୀତାଙ୍କୁ?
ବାହା ହେବେ ସୀତାଙ୍କୁ, ବାହା ହେବେ।
ମୁଁ ଆଜି ତାଙ୍କୁ ଦେବି, ସିଏ ମତେ ଦେବେ।
ହଁ, କଣ?
କଣ?
ହଁ।
ଫୁଲମାଳ।
ମୁଁ ନୁହଁ, ମୁଁ ନୁହଁ।
ଆଜି ମୁଁ ବାହାବି ଗେଣ୍ଡୁମାଳ ଦେବି, ମୁଁ ଗେଣ୍ଡୁମାଳ ଦେବି।
ହଁ, ଦେବେ ଆଉ କଣ, ବ୍ୟସ୍ତ କାଇଁ ହଉଛ? ବାହା ହବ ତ।
ଏମାନେ ସବୁ କଣ ଆସିଛନ୍ତି?
ଇଏ ଆସିଛନ୍ତି ସ୍ୱୟଂବରରେ ଭାଗ ନେବେ, ମାନେ ଧନୁ ଭାଙ୍ଗିବା ପାଇଁ ଆସିଛନ୍ତି।
ଇଏ ଭାଙ୍ଗିବେ?
ଆଉ ହଁ।
ଇଏ ଧନୁ ଭାଙ୍ଗିବେ? ଇଏ କି ରାଜା? ଇଏ ବୁଢା ରାଜା କି ଧନୁ ଭାଙ୍ଗିବେ? ଇଏ ଫୁଟେଇ ଦେବି କଣ କହିଲେଣି?
ଆଜ୍ଞା।
ଇଏ ଫୁଟେଇ ଦେବି।
ସେ ବନ୍ଧୁକ ଧରିକି ଆସିଛନ୍ତି।
ଫୁଟେଇବ?
ଆଜ୍ଞା।
ତମେ ଫୁଟେଇଲେ ମୁଁ ଗେଞ୍ଜି ଦେବି। ଆଉ ଇଏ ପୂଜା ରାଜା କଣ କରିବେ?
ନା, ତମେ ହାଣି ପାରିବନି। ତମେ କୁଜା ରାଜା, ତମେ କିଛି କରିପାରିବନି। ତମେ ମୋ ବାହାଘରରେ ପାଉଚ ପାଣି ବାଣ୍ଟିବ। ଆଉ ଇଏ ଦୂତ।
କଣ ହଉଛି କଣ ଆଜ୍ଞା?
ଇଏ ରାଜା ଭାଙ୍ଗିବ ଧନୁ। ଇଏ ଭାଙ୍ଗିବ ଧନୁ। ଇଏ ପିଲା ରାଜା ମିଛୁଟାରେ ରାଜା କହିକି ପଳେଇ ଆଇଛି, ହେଲା କି? ଇଏ ମୂଳରୁ କିଛି କୋଉ ରାଜା ଫାଜା ନୁହଁ। ଇଏ ଖାଲି ଭୋଜି, ଇଏ ଓଉ ରାଇତେ ଖାଇବାକୁ ପଳେଇ ଆସିଛି। ମୁଁ ପାର୍ଲରରୁ ଲଗେଇ ଯାଇଛି। ଅସମ୍ମାନ କରୁଛ ତମେ।
ଆଜ୍ଞା, ଏଇ ତ ଆସିଲାଣି ମଦ ବାବାଜୀ ବାବୁରୁ। ଆଜ୍ଞା, ଆସନ୍ତୁ ଆସନ୍ତୁ ଆଜ୍ଞା। ପ୍ରଣାମ ମୁନି ଶ୍ରେଷ୍ଠ, ଆସନ ଗ୍ରହଣ କରନ୍ତୁ।
ଶୁଣ ସର୍ବେ ମୋହର ଘୋଷଣା, ଯିଏ ଶିବ ଧନୁରେ ଗୁଣେ ଦେଇ କରିବ ଭଗ୍ନ, ମୁଁ ମୋର ଲକ୍ଷ୍ମୀପତି ବା ସୀତାକୁ ତାରକରେ କରିବି ଅର୍ପଣ। ଦୂତ।
ଆଜ୍ଞା।
ଯାଅ ଦୂତ, ଧନୁ ଭଗ୍ନ ପର୍ବ ଆରମ୍ଭ କର। ଯାଅ ଦୂତ।
ଯଥା ଆଜ୍ଞା ମଣିମା। ଆଜ୍ଞା, ରୁହ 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 ରୁହ, ବସ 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 ବସ। ପ୍ରଥମରେ ମଗଧ ଦେଶର ରାଜା ଧନୁ ଭାଙ୍ଗିବା ପାଇଁ ପ୍ରସ୍ତୁତ ହୋଇଯାଆନ୍ତୁ ହୋ।
ତୁ ତ ଭାଙ୍ଗିବା।
ଭାଙ୍ଗୁନାହାନ୍ତି।
ହସୁଛୁ? ମୁଁ ଯଦି ଶିବ ଧନୁ ଭାଙ୍ଗିଦେବି, ତୁ ମୋ ବାହାଘର ଲାଇଟ୍ ମୁଣ୍ଡେଇକି ଯିବୁ। ଆଉ କଣ ମୁଣ୍ଡେଇବୁ?
ତମେ ପୂଜା ରାଜା କଣ ଭାଙ୍ଗିବ?
ଯେତିକ ଫୁଲମାଳ ତୁ ବୋହିବୁ ସବୁ ଆଣିବୁ।
ଆଜ୍ଞା, ଧନୁ ଭାଙ୍ଗି ପାଇଲେନି।
ପଛପଟେ ଖୋଲା ଅଛି, ଖାଇଦେଇକି।
କେତେ ଇଞ୍ଚ କଣ୍ଟା ବାଡ଼େଇଛ ଏଥିରେ?
ଆଜ୍ଞା, କଣ୍ଟା ବାଡ଼ିଆ ହେଇନି ଆଜ୍ଞା।
ଆଉ କଣ ହେଇଛି ଏଥିରେ?
ଏଇଟା ଶିବଙ୍କର ବରଦାନ ଧନୁ ଆଜ୍ଞା।
ଶିବଙ୍କର ଧନୁ ହବନି।
ଆଉ ହବନି ହେଇଛି।
ଖାଇବା କଣ ହେଇଛି?
ଓରାଇତା।
ଓ ରାଇତା।
ଆଜ୍ଞା।
ମୁଁ ଆଉ ଓ ରାଇତା ଖାଉଛି?
ଆଉ ପଲଉ ଖାଇବେ?
ଯୁଗ ଲାଗି ଗୋଇଠେ ବହେତାଣି ଓ ରାଇତା ଆହୁରି କରୁଛ।
ପଲଉ ଖାଇକି ଯିବେ।
ଆଉ କଣ କରୁଛ?
ପଲଉ ହେଇଛି।
ପଲଉ?
ହଁ।
ନାଇଁ, ଅରୁଆ ନା ଉଷୁନା?
ଉଷୁନା।
ଦ୍ୱାର ରକ୍ଷକ,
ଆଜ୍ଞା।
ଦ୍ୱାର ରକ୍ଷକ, ଏପଟକୁ ଛାଡ଼, ସେ ଖାଇବେ କ୍ଷୀରି।
ଆଜ୍ଞା। ହଁ ଆଜ୍ଞା, କ୍ଷୀରି ଅଛି, କ୍ଷୀରି ଅଛି।
ଏଇଟା ଭାରି ବସନ୍ତ, ଖାଇକି ଯିବି।
ହଁ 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 ଆଜ୍ଞା, ବସନ୍ତୁ ଆଜ୍ଞା। ଆଜ୍ଞା, ଆସନ୍ତୁ ଆଜ୍ଞା। ଆଜ୍ଞା।
ବୁଢା ରାଜା କହୁଛୁ, ଏ ତୁ ପାଉଛୁ ପାଣି ମେଣ୍ଟିବୁ, ସେ ଖଲି ଗୋଟେଇବ, ଏ ତୁ ଲାଇଟ୍ ଧରିବୁ। ମୁଁ ଯଦି ସୀତାଙ୍କୁ ବାହା ହେଇପାରିବି ଦେଖ। ଦୂତ, ଏଥିରେ କଣ ଫେବିକୁଇକ୍ ଅଠା ମାରିଛ?
ଆଜ୍ଞା। ନାଇଁ ଆଜ୍ଞା, ଫେବିକୁଇକ୍ ଅଠା ନୁହଁ ଆଜ୍ଞା।
ଆଉ କଣ?
ଆଜ୍ଞା, ଇଏ ଯାଇତା କି ଧନୁ ନୁହଁ ଆଜ୍ଞା, ଏ ଶିବଙ୍କର ବରଦାନ ଧନୁ ଆଜ୍ଞା।
ଶିବଙ୍କ ଧନୁ ଭାଙ୍ଗି ହବନି।
ଆଉ ହବନି।
ତମ ମୁହଁ କହୁଛି,
ଆଉ ବସନ୍ତୁ ଆଜ୍ଞା।
ହେଇଛି।
ମୁହଁ କହୁଛି।
ହେଇଛି ହେଇଛି।
ଖାଇବା ଆଶାରେ ସବୁ ପଳେଇ ଆସିଛ। ତମ ମୁହଁକୁ ଦେଖିଲେ ତମେ ରାଜା ଭଳିଆ ଦେଖାଯାଉଛ।
ଆଜ୍ଞା, ଆସନ୍ତୁ ଆଜ୍ଞା।
ତମେ ରାଜା ଭଳିଆ ଦେଖାଯାଉନ।
ମୁଁ କଣ ଭଳିଆ ଦେଖାଯାଉଛି? ଭାଙ୍ଗିବା, ଭାଙ୍ଗିବା, ଭାଙ୍ଗିବା।
କି ଲାଗିଅଛେ? ବାରିପଟେ,
ବାରିପଟେ ଦେଖାଯିବ।
ବାରିପଟେ ଯାଅ, ଖଟା ଅଛି।
ହଁ, ହଁ,
ତମ ପାଇଁ ମୁଁ ଆମ୍ବୁଲ ଚଟଣି କରିଛି। ତମେ ଯାଅ, ମୋ ରାଜ୍ୟକୁ ଗଲେ ତମେ ସମ୍ବର ମାଂସ ଖାଇବ।
ହଁ। ଆଚ୍ଛା, ହଁ, ମୁଁ ଭାଙ୍ଗୁଛି।
ଯାଅ। ତମେ ଭାଙ୍ଗିବ।
ହଁ, ଭାଙ୍ଗୁଛି।
ଇଏ ଭାଇ,
ଆଉ କଣ ଲାଗିଛି?
ଧନୁ ଭାଙ୍ଗି ପାଇଲେନି?
ହବନି।
ହବନି?
ନା।
ତାହେଲେ ଆଉ ବାହାଘର ହେଇପାରିବନି।
ଏଟା କଣ ଲାଗିଛି କଣ?
କିଛି ଲାଗିନି ଆଜ୍ଞା।
ବାହା ହେବିନି?
ଆଉ କ'ଣ ବାହା ହେବେ? ଆଉ ଥରେ ଆଜ୍ଞା ଜନ୍ମ ହେଇ ପଡ଼ନ୍ତୁ, ଆଉ ଥରେ ବାହା ହେବେ।
ଆଉ ଚାଲିକି ଆଇଥିଲି, ଚାଲିକି ଆଇଥିଲି।
ଚାଲେ, ଆଉ ଥରେ ପାଇଦଲରେ ପଳେଇବେ ଆଉ କ'ଣ?
ତ କାହାନ୍ତି ମୋ ସୀତା? ତାଙ୍କୁ ମୁଁ ଆଜି କରିବି ବିବାହ, ତାଙ୍କୁ ମୁଁ ଆଜି ଦେବି, ସେ ମତେ ଦେବେ। କାହାନ୍ତି?
ଆଜ୍ଞା ଦେଖୁନାହାନ୍ତି, ରାଜମହଲରେ ବରଣମାଳ ଧରିକି ବସିଛନ୍ତି ସଖୀମାନଙ୍କ ଗହଣରେ।
କୋଉ ଦିଗରେ
ଏଠି ଦେଖୁନାହାନ୍ତି, ଏପଟେ ସିଧା ଟିକେ ଅନାନ୍ତୁ, ସେ ଲାଇଟ୍ଟା ଯୋଉ ଜଳୁଛି କୋଉଠି ଦେଖିନାହାନ୍ତି? ଦେଖୁନାହାନ୍ତି, ସେ ବରଣମାଳ ଧରିକି ବସିଛନ୍ତି ସେ ରାଜମହଲରେ। ହଁ, ନାଲି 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 ନାଲି। ହଁ
ଭାଙ୍ଗିବା?
ଆଜ୍ଞା, ଭାଙ୍ଗନ୍ତୁ ଆଜ୍ଞା, ଭାଙ୍ଗନ୍ତୁ। ଇଏ ପାରୁ ପାରୁକା ଡାଳ ଡାଳ ଇଏ କଣ ସୀତାଙ୍କୁ ବାହା ହେବେ? ଆଜ୍ଞା ମରିଯିବେ କି? ଆଜ୍ଞା କଣ ହଉଛି କଣ?
ଚୁଞ୍ଚା ଦିଅ।
କଣ କରିବି? କାହିଁ ପାଇଁ କରୁଥିଲି ଏପରି ପଣ ମୁଁ? କିଏ କଣ ଭାଙ୍ଗି ନ ପାରିବେ ଶିବ ସରାସନ? ବୀର ଶୂନ୍ୟ ହେଲେ କିଏ ଧରଣୀ ପୃଷ୍ଠ?
ରାଜର୍ଷି ଜନକ, ଆଉ ଥାଉନି ବସା ମଧ୍ୟ ମୋହର ପ୍ରଭୁ ଶ୍ରୀରାମ। ବୀର ସୁର ବସୁନ୍ଧରା କହିବା ତୁମର ଅନ୍ୟାୟ ଧୃଷ୍ଟତା। ପୃଥିବୀ ବୀର ସୁର ନୁହେଁ ରାଜର୍ଷି, ବୀର ଭାବେ ବସିଛନ୍ତି ମୋହର ପ୍ରଭୁ ଶ୍ରୀରାମ।
ଲକ୍ଷ୍ମଣ, କ୍ରୋଧ ଶାନ୍ତ କର ରେ ଲକ୍ଷ୍ମଣ, କ୍ରୋଧ ଶାନ୍ତ କର ତୁହି।
ଅଗ୍ରଜ,
ହେ ରାଜଶ୍ରୀ ଜନକ, ଆଦେଶ ଦେଲେ ଶ୍ରୀରାମ ଯିବେ ଧନୁ ପାଶେ।
ବ୍ରହ୍ମର୍ଷି, ଆଦେଶ ନେଲି ବ୍ରହ୍ମର୍ଷି, ଉଦ୍ଧାର କର ମତେ ମହାସଙ୍କଟରୁ।
ବସ ରାମଚନ୍ଦ୍ର, ଯାଅ ବାବା, ଧନୁ ଭଗ୍ନ କର ନିର୍ବିଘ୍ନରେ।
ବ୍ରହ୍ମର୍ଷି, ଆପଣଙ୍କ ଆଦେଶ ଶିରୋଧାର୍ଯ୍ୟ ବ୍ରହ୍ମର୍ଷି।
ହେ ଅଗ୍ରଜ, ନିବେଦନ ଏକ ଘେନନ୍ତୁ ଦାସର।
ଲକ୍ଷ୍ମଣ, ଲକ୍ଷ୍ମଣ,
ଧନୁ ଉତ୍ତୋଳନ କଲାବେଳେ ନତମସ୍ତକ ହୋଇ ଧନୁ ଉତ୍ତୋଳନ କଲେ ଏଠାରେ ଥିବା ଗର୍ବିତ ରାଜାମାନେ ଭାବିବେ ଆମକୁ ପ୍ରଣାମ କରୁଛନ୍ତି। ତେଣୁ ଅବନତ ମସ୍ତକରେ ଧନୁ ଉତ୍ତୋଳନ କରିଲେ ଭଗ୍ନ ସୂର୍ଯ୍ୟବଂଶୀ କୀର୍ତ୍ତି ରହିବ ଉଜ୍ଜଳ।
ଲକ୍ଷ୍ମଣ,
ଅଗ୍ରଜ,
ଅଗ୍ରଜ, ଲକ୍ଷ୍ମଣ, ମୋର ପ୍ରଣାମ ଗ୍ରହଣ କରନ୍ତୁ ଶିବ ସରାସନ।
ଘେନ ଘେନ ମୋ ପ୍ରଣାମ ଆହେ ଶିବ ଶରାସନ, ଧାରଣ କରିଛି ମୁହିଁ ଦୋଷ ମୋ ଘେନ। କେତେ ଦିନ ସଦା ଶିବ ତୁମକୁ ବହି ଆନନ୍ଦ, ଧାରଣ କରି ପିନାକୀ ବହିଲେ ନାମ।
ତୁମେ ହୀନ ବଳ ଆଜ ମୋ ହସ୍ତେ। ଶାନ୍ତି କେତେ ନର ରାୟ ତୁମକୁ କରିଲେ ଭୟ, ମୋ ହସ୍ତେ ନିଅ ବିଦାୟ ତୁମେ ଆନନ୍ଦେ।
ଧନ୍ୟ ରାମଚନ୍ଦ୍ର, ଧନ୍ୟ ତୁମ ସୂର୍ଯ୍ୟବଂଶ କୃତି। ଲକ୍ଷ ଲକ୍ଷ ରାଜା ଯେଉଁଠି ହୋଇଲେ ପରାସ୍ତ, ଧନୁ ଭାଙ୍ଗି ଯଶ କୀର୍ତ୍ତି ରଖିଲ ମହିରେ।
ଧନ୍ୟ ଧନ୍ୟ ମୁନି ଶ୍ରେଷ୍ଠ ବିଶ୍ୱାମିତ୍ର, ଆପଣଙ୍କ ପାଇଁ ସର୍ବଚିନ୍ତା ହେଲା ମୋର ଦୂର। ଯାହା ଦେଖିଥିଲି ସ୍ୱପ୍ନ ତାହା ଯ ହୋଇଲା ବାସ୍ତବ। ସାକ୍ଷାତରେ ପରମ ବ୍ରହ୍ମ ନାରାୟଣ ଅଟନ୍ତି ଶ୍ରୀରାମ। ଆଉ ନାରଦଙ୍କ ବାକ୍ୟ ଆଜି ହୋଇଅଛି ସତ୍ୟ ବ୍ରହ୍ମର୍ଷି। ଦିଅନ୍ତୁ ଆଦେଶ ବ୍ରହ୍ମର୍ଷି, ଅଯୋଧ୍ୟାକୁ ପଠାଇଣ ଦୂତ, ବାର୍ତ୍ତା ପାଇ ଆସିବେ ରାଜା ଦଶରଥ। ଦିଅନ୍ତୁ ଆଦେଶ ବ୍ରହ୍ମର୍ଷି।
ହେ ରାଜଶ୍ରୀ ଜନକ, ପୁତ୍ର ବସ୍ତୁଳ ରାଜା ଚିନ୍ତିତ ବ୍ୟାକୁଳ, ଦୁଇ ଭାଇଙ୍କ ଫେରିବା ପଥକୁ ଚାହିଁ ବସିଥିବେ।
ବ୍ରହ୍ମର୍ଷି, ବ୍ରହ୍ମର୍ଷି, ବ୍ରହ୍ମର୍ଷି,
ଅବଶ୍ୟ ବାର୍ତ୍ତା ପାଇଲେ ନିଶ୍ଚୟ ଲଭିବେ ଆନନ୍ଦ।
ବ୍ରହ୍ମର୍ଷି। ଦୂତ ଯା ଦୂତ, ଦାସୀମାନଙ୍କୁ ନିର୍ଦ୍ଦେଶ ଦିଅ, ସୀତାଙ୍କୁ ସୁସଜ୍ଜିତ କରି ଆଣନ୍ତୁ ଏଠାକୁ।
ଆଜ୍ଞା।
ଆଉ ରାମଙ୍କ ଗଳାରେ ଦେଇ ପୁଷ୍ପମାଲ୍ୟ ପ୍ରଣାମ ବିବାହ କରନ୍ତୁ ବାସ୍ତବେ। ତୁମେ ମଧ୍ୟ ଚଳିଯାଅ ଅଯୋଧ୍ୟା କଟକେ। ଯାଅ ଦୂତ।
ଯଥାଜ୍ଞା ମଣିମା।